ଚନ୍ଦନ ଆମ ସହଯୋଗୀ ପୁଣି ଥରେ ଭୁବନେଶ୍ୱରରୁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, କୋଉଠି ନା କୋଉଠି ଭିକେ ପାଣ୍ଡିଆନ୍ ଏ ପୂର୍ବାନୁମାନ ଏବଂ ଆକଳନ କରିସାରିଲେଣି ଯେ ହଁ, ଏ ବିପର୍ଯ୍ୟୟ ପାଇଁ ହୁଏତ ସାରା ରାଜ୍ୟର ଯେଉଁମାନେ ବିଜୁ ଜନତା ଦଳର ନେତା ରହିଛନ୍ତି ସେମାନେ ତାଙ୍କ ଉପରେ ହୁଏତ ଅଙ୍ଗୁଳି ନିର୍ଦ୍ଦେଶ କରିବେ ଏବଂ ଯେତେବେଳେ ନବୀନ ନିବାସରେ ବୈଠକ ହେଉଛି ସେହି ସମୟରେ ଭିକେ ପାଣ୍ଡିଆନ୍ ଗାୟବ ହୋଇଯାଉଛନ୍ତି। ଅର୍ଥାତ୍ ସେ ଅନୁମାନ କରିନେଇଛନ୍ତି ଯେ ଯେଉଁ ନେତାମାନେ ପରାଜୟ ବରଣ କରିଛନ୍ତି, ଦଳ ଯେଉଁଭଳି ଭାବରେ ସ୍ଥିତିରେ ଅଛି ବର୍ତ୍ତମାନ, ସେଥିରେ ତମାମ ଆକ୍ରୋଶ ଏବଂ ଅସନ୍ତୋଷକୁ ସେ ସାମ୍ନା କରିବାକୁ ହିଁ ତାଙ୍କୁ ପଡ଼ିବ। ଏ ଅନୁମାନ କଲେ କି ସେ?
ଦେଖନ୍ତୁ ଭବାନୀ, ଇଏ କଥା ଗୋଟିଏ ପଟେ ସତ ଯେ ବର୍ତ୍ତମାନ ଯୋଉଭଳି ଭାବେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ଇଏ ଆକ୍ରୋଶ ଏବଂ ସମସ୍ତଙ୍କର ଆକଳନ ଗୋଟିଏ ବୁଟେ କେନ୍ଦ୍ରୀଭୂତ ହଉଛି, ସିଏ ହଉଛି ଯେ ପାଣ୍ଡିଆନଙ୍କ ପାଇଁ ଦଳ ଆଜି ଏଇଭଳି ଭାବେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡିଛି। କାରଣ ଆମେ ଦେଖିବା ଯେ ପୂର୍ବରୁ ଶଶି ବେହେରାଙ୍କ କଥା ଦେଖିବା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଇଏ କଥା କହୁଛନ୍ତି, ଖୋଲାଖୋଲି ଭାବେ କହୁଛନ୍ତି ଯେ ଏଠି ବରିଷ୍ଠମାନଙ୍କୁ ନିର୍ବାଚନରେ ସାମିଲ କରାଗଲା ନାହିଁ, ଏଠି ଏକ କୈନ୍ଦ୍ରିକ ହେଇକି ଗୋଟିଏ ପ୍ରକାର ପ୍ରଚାର କରାଗଲା, ଯେଉଁଥିପାଇଁ ଦଳ ଏ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଇଏ ଗୋଟିଏ କାରଣ ହେଇଥାଇପାରେ। ଆଉ ଗୋଟିଏ କାରଣକୁ ମଧ୍ୟ ଆମେ ଛାଡ଼ିଯିବା ନାହିଁ, କାହିଁକି ନା ଦିଲ୍ଲୀରେ ଏବେ ଯଦି ଇଏ କଥା ସତ ହୁଏ ଯେ ଗୋଟିଏ ପଟେ ଯଦି କୁଟ୍ଟେ ଏବଂ ଅନ୍ୟପଟେ ଯଦି ଦେଖିବା ଯେ ପାଣ୍ଡିଆନ ଦୁଇ ଜଣ ଏକାଠି ରହିକି କିଛି ଆଲୋଚନା କରୁଛନ୍ତି, ଅପରପକ୍ଷରେ ସିଏମଓରୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତତ୍କ୍ଷଣାତ୍ ବାଲକ୍ରିଷ୍ଣନ ଠାରୁ ଆରମ୍ଭ କରିକି ସୁରେଶ ମହାପାତ୍ର ସମସ୍ତେ ଇସ୍ତଫା ଦେଇ ସାରିଲେଣି। ତେଣୁ କିଛି ଗଡ଼ବଡ଼ି ଥାଇପାରେ, ଯାହାକୁ ମ୍ୟାନେଜ କରିବା ପାଇଁ ହୁଏତ ଯୋଉ ରହିଛି ଯେ ଅତି ଯୋଉ କ୍ଷିପ୍ର ଗତିରେ କିମ୍ବା କମ ସମୟ ଭିତରେ ପାଣ୍ଡିଆନ ଦିଲ୍ଲୀ ଗସ୍ତ କରିଛନ୍ତି, ଯୋଉଥିପାଇଁ କୁଟ୍ଟେଙ୍କ ସହିତ ଆଲୋଚନା କିଛି ହେଇପାରେ। ଇଏ କଥାକୁ ମଧ୍ୟ ଯୋଉ ରହିଛି ଏଡାଇ ଯାଇ ନପାରେ। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ଇଏ ଚିତ୍ର ଦେଖୁଛନ୍ତି, ଇଏ ହଉଛି ନବୀନ ନିବାସର ଚିତ୍ର, ଯୋଉଠି ଆମେ ଯଦି ଦେଖିବା ସମସ୍ତ ପରାଜିତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ, 21 ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ପରାଜୟର ସାମ୍ନା କରିବାକୁ ପଡିଛି ଯୋଉମାନଙ୍କୁ, ଏବଂ ଯୋଉମାନେ ଅଛନ୍ତି ଯୋଉ ଇଏ ଦେଖୁଥିବେ ସିଧାସଳଖ ଭାବେ ପ୍ରଣବ ବଳବନ୍ତରାୟ, ଯିଏ ଧର୍ମଶାଳାରୁ ପରାଜୟର ସ୍ୱାଦ ଚାଖିଛନ୍ତି, ପ୍ରଥମ ଥର ପାଇଁ ସ୍ୱାଦ ଚାଖିଛନ୍ତି। ଏବେ ସମୀକ୍ଷା ସରିବା ପରେ ଗୋଟିଏ ପରେ ଗୋଟିଏ ନେତା ଇଏ ନବୀନ ନିବାସରୁ ବାହାରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ତ ନାହିଁ ଏକରେ ଯେତେବେଳେ ପରାଜୟ ବରଣ କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା ଯେ ଯୋଉ ରହିଛି ଯେ କାହିଁକି ପରାଜୟ ବରଣ କଲେ, ତାର କାରଣ ମଧ୍ୟ ଯେତେବେଳେ ସେମାନଙ୍କ ମନ ଭିତରେ ରହିଛି, ସେତେବେଳେ ମଧ୍ୟ ଇଏ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଯୋଉ କାରଣକୁ ଏମାନେ ଖୋଜୁଛନ୍ତି ସେ କାରଣ ହୁଏତ ଦିଲ୍ଲୀରେ। କାରଣ ଆପଣ ଦେଖୁଛନ୍ତି ତମାମ ବିଧାୟକ ଯୋଉମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଯୋଉ ଫେରୁଛନ୍ତି ନବୀନ ନିବାସରୁ, କାରଣ କେହି କହିବା ପାଇଁ ପ୍ରସ୍ତୁତ ନାହାନ୍ତି। ସମସ୍ତେ ସାମ୍ନା କରିବା ପାଇଁ ଗଣମାଧ୍ୟମକୁ ସାମ୍ନା ହଉ କିମ୍ବା ସେମାନଙ୍କର ଭୋଟରକୁ ସାମ୍ନା ହଉ କିମ୍ବା ନିଜର ଦଳୀୟ କର୍ମୀ, ନିଜର ସହଯୋଗୀମାନଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏଇଥିପାଇଁ ଏବେ ବି ସେମାନେ କାରଣ ଜାଣିବା ପରେ ମଧ୍ୟ କାରଣ କହିପାରୁନାହାନ୍ତି। ଯୋଉ କାରଣକୁ ସେମାନେ ଚାପି ଧରିଛନ୍ତି ସେ କାରଣ ହୁଏତ ଦିଲ୍ଲୀରେ। ଓକେ, ଆମେ ପ୍ରଫୁଲ୍ଲ ସାମଲ ଅଛନ୍ତି, ପ୍ରଫୁଲ୍ଲ ସାମଲଙ୍କ ଠାରୁ ହୁଏତ ଆମେ ପ୍ରତିକ୍ରିୟା ନେଇପାରିବା। Sir, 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 please, please.
ଗୋଟେ ମିନିଟ୍ ରଖନ୍ତୁ, ଗୋଟେ ଶୁଣନ୍ତୁ, ଗତକାଲି ବିଧାୟକମାନଙ୍କ ସହିତ ଯୋଉ ଆଲୋଚନା ଯେଭଳି ହେଇଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଆଲୋଚନା ହେଲା। ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଆହୁରି ସୁଦୃଢ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ ସବୁ ଜିଲ୍ଲାକୁ ମଧ୍ୟ ଦୃଷ୍ଟି ଦେବେ ଏବଂ ସବୁ ଯୋଉମାନେ ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ତାଙ୍କୁ ଡାକି ଦଳ।
ସାର୍, ଖୋଜିକି ପାଇଲେଣି ବର୍ତ୍ତମାନ କଣ ପାଇଁ ଏତେ ବଡ ବିପର୍ଯ୍ୟୟ ହେଲା?
ଶୁଣନ୍ତୁ, ଏଟା କିଛି ନୂଆ କଥା କିଛି ନୁହେଁ। ଏଇ ଯୋଉ ଭାବୁଛନ୍ତି ବିପର୍ଯ୍ୟୟ ହେଇଛି, ବିପର୍ଯ୍ୟୟର ମଧ୍ୟ ବି ଖୁବ୍ ଶୀଘ୍ର।
ଏଇ ସମୟରେ ଆପଣଙ୍କର ଯିଏ କ୍ୟାମ୍ପେନର ଥିଲେ, ଷ୍ଟାର କ୍ୟାମ୍ପେନର, ସିଏ ଦିଲ୍ଲୀରେ, ପାଣ୍ଡିଆନ ଦିଲ୍ଲୀରେ, କାହିଁକି ଏମିତି? ସିଏ ତ ରହିବା କଥା ଉପସ୍ଥିତ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସରି, ମାନ୍ୟ ନବୀନ ବାବୁଙ୍କ ଉପସ୍ଥିତ ଆମର ଏକମାତ୍ର କାମ, ଆଉ ଅନ୍ୟ କାହା ଉପସ୍ଥିତ ରୁହନ୍ତୁ ନ ରୁହନ୍ତୁ ସେ ବଡ କଥା ନୁହେଁ।
ଉପସ୍ଥିତ ଆପଣ ରହୁଥିଲେ ନା ପୂର୍ବରୁ?
ଆମେ ଏପର୍ଯ୍ୟନ୍ତ ବି ତ ଅଛୁ, ଆମେ ତ ମନା କରୁନୁ। ନବୀନ ବାବୁ କାହାକୁ ରଖିବେ, କାହା ପାଖ କିଏ ରହିବ।
ଆପଣମାନଙ୍କ ଧାରଣା ଥିଲା ସବୁବେଳେ ଯେ ପାଣ୍ଡିଆନ ବାବୁ ଛଡା ସେ କିଛି କରିପାରନ୍ତି ନାହିଁ, କିନ୍ତୁ ଏବେ ଆପଣଙ୍କ ବିଶ୍ୱାସ ଆସିଲା ଯେ ପାଣ୍ଡିଆନ ବାବୁ ନ ରହିଲେ ମଧ୍ୟ ସେ କାମ କରିବେ।
ଆଗରୁ ବିଶ୍ୱାସ ଥିଲା ମୁଖ୍ୟମନ୍ତ୍ରୀଙ୍କ ଯେ ପାଣ୍ଡିଆନ ନ ରହିଲେ କାମ ହେଇପାରିବ?
ସେ ବି ତାଙ୍କ ବିଶ୍ୱାସ ଥିଲା, କିନ୍ତୁ ଅନେକ ସମୟରେ ମଧ୍ୟ ସେ ଆପଣ କେବଳ ସାମ୍ବାଦିକ ବନ୍ଧୁମାନେ ସେ ବିଶ୍ୱାସଟା ରଖିନଥିଲେ।
ଇଏ ପ୍ରତିକ୍ରିୟା ଦେଖୁଥିବେ ଯେ ପ୍ରଫୁଲ୍ଲ ସାମଲ, ଯେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ଇଏ ପ୍ରତିକ୍ରିୟା ଦଉଥିଲେ ଯେ ମୁଖ୍ୟମନ୍ତ୍ରୀ ପୂର୍ବରୁ ବୋଧ ହୁଏ ରଖିଥିଲେ, ବିଶ୍ୱାସ ରଖିଥିଲେ, ଯୋଉଥିପାଇଁ ଯୋଉ ପାଣ୍ଡିଆନଙ୍କ ଉପରେ ସବୁ ଭରସା ଛାଡି ଦିଆଯାଇଥିଲା, ଯୋଉଥିପାଇଁ ଆଜି କିନ୍ତୁ ସେ ଭରସା ଆଉ ନାହିଁ।
ଏବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଭରସା ତୁଟିଯିବା କଥା ଭିକେ ପାଣ୍ଡିଆନ୍ ଅନୁମାନ କରିନେଲେ କି ସେଇଥିପାଇଁ ନୂଆଦିଲ୍ଲୀ ଅଭିମୁଖେ, ଯେତେବେଳେ ଦଳ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରୁଛି। ଆମେ ତମାମ ଦିଗକୁ ନେଇକରି ଆଲୋଚନାକୁ ଆଗକୁ ବଢ଼ାଇବା।